ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଣ୍ଡରରେ ଆପଣଙ୍କର ଫାଇନାଲ୍ ୱାର୍କ ଅର୍ଡ଼ର ଏବେ ଆସିଯାଇଛି। ଏବେ ଚାହିଁଲେ ଆପଣମାନେ ଆପଣଙ୍କର ୱାର୍କ ଅର୍ଡ଼ରକୁ ବାହାର କରି ଘର ଆରମ୍ଭ କରିପାରିବେ। ତେବେ କେମିତି ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଏହାକୁ ଚେକ୍ କରିବେ ଓ 1,20,000 ଟଙ୍କା ମିଳୁଥିବା ଜାଗାରେ ଆପଣମାନଙ୍କୁ କ'ଣ କଲେ 1,40,000 ଟଙ୍କା ମିଳିବ, ତାହା ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତେବେ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ଆପଣମାନେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗଲ ସର୍ଚ୍ଚ ବାରକୁ ଆସି RH Odisha ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଏଠାରେ ଯେଉଁ ଫାଷ୍ଟ ଲିଙ୍କ ଆପଣଙ୍କୁ ମିଳୁଛି, Rural Housing Odisha, Panchayati Raj and Drinking Water, ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣମାନେ ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ତ ହେଉଛି ରୁରାଲ ହାଉସିଂ ଓଡ଼ିଶାର ଅଫିସିଆଲ ୱେବସାଇଟ୍। ଏ ୱେବସାଇଟ୍କୁ ଆସିବାରେ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଥାଏ, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ଡାଇରେକ୍ଟ ୱେବସାଇଟ୍କୁ ଆସିପାରିବେ। ଦେଖନ୍ତୁ, ୱେବସାଇଟ୍କୁ ଆସିଯିବା ପରେ ଏଠାରେ ଆପଣଙ୍କୁ ଦିଆଯାଇଛି PMAYG କାର୍ଯ୍ୟାଦେଶ, ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର କାର୍ଯ୍ୟାଦେଶ। ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଏବେ ଆପଣମାନେ ଜାଣି ରଖନ୍ତୁ, ସାଇଟ୍ ବହୁତ ସ୍ଲୋ ରହିଛି। ତ ଆପଣମାନଙ୍କୁ ଏଇ ଟାଇପ୍ର ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିପାରେ, "This site can not be reach." ତ ଆପଣମାନେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଏଠାରେ ଥିବା ରିଲୋଡ଼ ବଟନକୁ ଆପଣମାନେ ବାରମ୍ବାର କ୍ଲିକ୍ କରନ୍ତୁ। ତ ଆପଣମାନେ କିଛି ଟାଇମ୍ ୱେଟ୍ କରନ୍ତୁ, ପୁଣି ଏଠାରେ କ୍ଲିକ୍ କରନ୍ତୁ। ତ ଏଇ ଟାଇପ୍ରେ ଆପଣମାନେ 4ରୁ 5 ଥର ଏଠାରେ ଟ୍ରାଏ କରିବା ପରେ ଆପଣଙ୍କର ଦେଖନ୍ତୁ, ଏଇ ଟାଇପ୍ର ଡ୍ୟାସବୋର୍ଡ଼ଟି ଏଠାରେ ଆସିଯିବ। ତ ଏଠାରେ ଆପଣମାନଙ୍କୁ ଦିଆଯାଇଛି କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ କାର୍ଯ୍ୟାଦେଶ। ଏଠାରେ ମଧ୍ୟ ଆପଣଙ୍କୁ କୁହାଯାଇଛି ଆଧାର ନମ୍ବର, କି ଯାହାଙ୍କ ନେମ୍ରେ ଆପଣମାନେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଆଧାର ନମ୍ବରଟିକୁ ଏଠାରେ ଭଲ ଭାବରେ ଟାଇପ୍ କରିଦିଅନ୍ତୁ। ଆଧାର ନମ୍ବରଟିକୁ ଏଠାରେ ଭୁଲ କରିବେ ନାହିଁ। ଆଧାର ନମ୍ବରଟିକୁ ଭଲ ଭାବରେ ଏଠାରେ ଦେଇଦିଅନ୍ତୁ। ଦେଇସାରିବା ପରେ ଏବେ ରହିଛି ଦେଖନ୍ତୁ ଭ୍ୟୁ ବଟନ୍। ତ ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ୱାର୍କ ଅର୍ଡ଼ରଟି ଏଠାରେ ଆପଣଙ୍କୁ ଶୋ କରିଦେବ। ତ ଦେଖନ୍ତୁ, ଏଠାରେ ୱାର୍କ ଅର୍ଡ଼ରରେ କ'ଣ ଆପଣଙ୍କୁ ଦିଆଯାଇଛି। ଏଠାରେ ରହିଛି ଓଡ଼ିଶା ସରକାର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସ୍ୱତନ୍ତ୍ର କାର୍ଯ୍ୟାଦେଶ। ତ ଏହା ହେଉଛି ଆପଣଙ୍କର ଫାଇନାଲ ୱାର୍କ ଅର୍ଡ଼ର। ତ ଏଠାରେ ମଧ୍ୟ ଆପଣଙ୍କର ଡିଟେଲ୍ସ ଇନଫର୍ମେସନ୍ ଦିଆଯାଇଛି, ଯେମିତିକି ଆପଣଙ୍କର ପଞ୍ଚାୟତ ସମିତିର ନେମ୍, ଆପଣଙ୍କର ଜିଲ୍ଲା, କାର୍ଯ୍ୟାଦେଶ ସଂଖ୍ୟା, ତାରିଖ, ଆପଣଙ୍କର ନେମ୍, ସ୍ୱାମୀ ବା ପିତାଙ୍କର name, Aadhaar number, registration number, ଗ୍ରାମ, ଗ୍ରାମ ପଞ୍ଚାୟତ, ଜିଲ୍ଲା, ଆର୍ଥିକ ବର୍ଷ, ସମସ୍ତ ଇନଫର୍ମେସନ୍ ଏଠାରେ ଆପଣଙ୍କୁ ଦିଆଯାଇଛି। ଭଲ ଭାବରେ ଚେକ୍ କରିଦିଅନ୍ତୁ ତା ଠିକ୍ ଅଛି କି ନାହିଁ। ନେକ୍ସଟ ଏଠାରେ ଦେଖନ୍ତୁ, ଆପଣଙ୍କର କାର୍ଯ୍ୟାଦେଶ ଆଉ କ'ଣ ମଧ୍ୟ ଏଠାରେ ଦିଆଯାଇଛି। ଏଠାରେ ଆପଣଙ୍କୁ କୁହାଯାଇଛି କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସ୍ୱତନ୍ତ୍ରରେ ଅନ୍ତତଃ 269 ବର୍ଗ ଫୁଟ ବା 25 ବର୍ଗ ମିଟର ପରିମିତ ଢଳେଇ ଛାତ ବିଶିଷ୍ଟ ଗୃହ ନିର୍ମାଣ ନିମନ୍ତେ କାର୍ଯ୍ୟାଦେଶ ପ୍ରଦାନ କରାଯାଉଛି। ଏହି ଗୃହ ନିର୍ମାଣ ନିମନ୍ତେ ନିମ୍ନମତେ ଆର୍ଥିକ ସହାୟତା ରାଶି ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ଜମା କରାଯିବ। ତ ପ୍ରଥମ କିସ୍ତି ଆପଣଙ୍କୁ କେବେ ମିଳିବ? ଦେଖନ୍ତୁ, ପ୍ରଥମ କିସ୍ତି ରହିଛି କାର୍ଯ୍ୟାଦେଶ ସହିତ 40,000 ଟଙ୍କା। ମାନେ ଆପଣ ଯେଉଁ କାର୍ଯ୍ୟାଦେଶ ଆସିଛି, ମାନେ ଯେଉଁ ଫାଇନାଲ୍ ୱାର୍କ ଆସିଛି, ମାନେ ଆପଣଙ୍କ ଆକାଉଣ୍ଟକୁ ମଧ୍ୟ 40,000 ଟଙ୍କା ବହୁତ ଜଲ୍ଦି ଆସିଯିବ। ତା ସହିତ ଦ୍ୱିତୀୟ କିସ୍ତି ଆପଣଙ୍କୁ କେବେ ମିଳିବ? ଛାତ ସ୍ତରରେ ସେଣ୍ଟରିଂ କାର୍ଯ୍ୟ ଶେଷ ହେବା ପରେ ଆପଣଙ୍କୁ ବାକି 65,000 ଟଙ୍କା ମିଳିବ। ଏବଂ ତୃତୀୟ କିସ୍ତି ଆପଣଙ୍କୁ କେବେ ମିଳିବ? ଗୃହ ନିର୍ମାଣ ଶେଷ ସହିତ ଶୌଚାଳୟ ନିର୍ମାଣ, କାନ୍ଥରେ ଲଗଥିବା ଫଳକ ସ୍ଥାପନ କରି ହିତାଧିକାରୀ ଗୃହରେ ରହିବା ଆରମ୍ଭ କରିବା ପରେ ଆପଣଙ୍କୁ ଆଉ ବାକି 15,000 ଟଙ୍କା ମିଳିବ। ତ ଏଇ ଟାଇପ୍ରେ ଆପଣଙ୍କୁ ମିଳିବ 1,20,000 ଟଙ୍କା। ତ ଆପଣମାନଙ୍କୁ ମୁଁ ମଧ୍ୟ ଭିଡ଼ିଓର ପ୍ରଥମରୁ କହିଥିଲି କି 1,20,000 ଟଙ୍କା ଜାଗାରେ ଆପଣମାନେ 1,40,000 ଟଙ୍କା କେମିତି ପାଇବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣେଇଦେବି। ତ ଦେଖନ୍ତୁ, ଏଠାରେ ଆଉ କ'ଣ ରହିଛି। ହିତାଧିକାରୀ କାର୍ଯ୍ୟାଦେଶ ପ୍ରାପ୍ତିର ଏକ ବର୍ଷ ମଧ୍ୟରେ ଗୃହ ନିର୍ମାଣ କାର୍ଯ୍ୟ ଶେଷ କରିବା ଆବଶ୍ୟକ। ଧାର୍ଯ୍ୟ ସମୟ ସୀମା ମଧ୍ୟରେ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେଲେ ଦେଇଥିବା କାର୍ଯ୍ୟାଦେଶ ରଦ୍ଦ କରାଯିବ ଓ ପ୍ରଦାନ କରାଯାଇଥିବା ଅର୍ଥରାଶି ଆଦାୟ ନିମନ୍ତେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଆପଣମାନେ ଏଠାରେ ଭଲ ଭାବରେ ମନେ ରଖନ୍ତୁ କି ଆପଣମାନଙ୍କର ଯେଉଁ କାର୍ଯ୍ୟାଦେଶ ଆସିଛି, ମାନେ ଏଇ ଯେଉଁ ୱାର୍କ ଅର୍ଡ଼ର ଆସିଛି, ଆପଣଙ୍କର ଏକ ବର୍ଷ ମଧ୍ୟରେ ହିଁ ଆପଣଙ୍କର ଘର କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ କମ୍ପ୍ଲିଟ୍ କରିପାରୁନାହାନ୍ତି, ତାହେଲେ ଆପଣଙ୍କର ଏହା ଷ୍ଟେ ହେଇଯିବ। ଯାହା ବି ଆପଣଙ୍କୁ ଟଙ୍କା ମିଳିଥିବ, ଏଠାରେ ଆପଣଙ୍କୁ ରିଫଣ୍ଡ କରିବା ପାଇଁ ଆପଣଙ୍କୁ ନୋଟିସ୍ ମଧ୍ୟ ଆସିଯିବ। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ କି ଏକ ବର୍ଷ ମଧ୍ୟରେ ଯେମିତି ଆପଣଙ୍କର ଘର କମ୍ପ୍ଲିଟ୍ କରିଦେବେ। ତ ଏଠାରେ ଆଉ ବାକି କ'ଣ ଡିଟେଲ୍ସ ଇନଫର୍ମେସନ୍ ଦିଆଯାଇଛି ଦେଖନ୍ତୁ। ଏଠାରେ ଆପଣଙ୍କୁ ସୂଚନାରେ ଦିଆଯାଇଛି କି ଗୃହ ନିର୍ମାଣ କାର୍ଯ୍ୟ ପାଇଁ ମନରେଗା ଯୋଜନାରୁ ଦୈନିକ ଟଙ୍କା 237 ହିସାବରେ 90 ଦିନ ପର୍ଯ୍ୟନ୍ତ ମଜୁରୀ। କାର୍ଯ୍ୟାଦେଶ ପାଇବାର 4 ମାସ ମଧ୍ୟରେ ଘର କାର୍ଯ୍ୟ ଶେଷ କଲେ ରାଜ୍ୟ ସରକାରଙ୍କ ତରଫରୁ 20,000 ଟଙ୍କାର ପ୍ରୋତ୍ସାହନ। ତ ଆପଣମାନେ ଘର ଯଦି 4 ମାସ ଭିତରେ କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ଆପଣଙ୍କୁ 20,000 ଟଙ୍କା ଏଠାରେ ପ୍ରୋତ୍ସାହନ ମଧ୍ୟ ମିଳିବ, ଯାହାକି ମୁଁ ଆପଣଙ୍କୁ ପୂର୍ବରୁ କହିଛି। ମାନେ 1,20,000 ଟଙ୍କା ଜାଗାରେ ଆପଣଙ୍କୁ ଏଠାରେ 1,40,000 ଟଙ୍କା ମଧ୍ୟ ମିଳିବ। ତ ଆପଣ ଟ୍ରାଏ କରନ୍ତୁ କି 4 ମାସ ମଧ୍ୟରେ ଆପଣଙ୍କର ଘର କମ୍ପ୍ଲିଟ୍ କରିଦେବା ପାଇଁ। ତା ସହିତ ମଧ୍ୟ ଏଠାରେ ରହିଛି ଦେଖନ୍ତୁ, କାର୍ଯ୍ୟାଦେଶ ପାଇବାର 6 ମାସ ମଧ୍ୟରେ ଘର କାର୍ଯ୍ୟ ଶେଷ କଲେ ରାଜ୍ୟ ସରକାରଙ୍କ ତରଫରୁ 10,000 ଟଙ୍କାର ପ୍ରୋତ୍ସାହନ। ମାନେ ଯଦି ଆପଣମାନେ 6 ମାସରେ କମ୍ପ୍ଲିଟ୍ କରିଦିଅନ୍ତି, ତାହେଲେ 10,000 ଟଙ୍କା ଆପଣଙ୍କୁ ଅଧିକ ପ୍ରୋତ୍ସାହନ ଟଙ୍କା ମିଳିବ, ଯାହାକି ଆପଣଙ୍କର ବୋନସ୍ ମିଳିବ। ଯଦି ଆପଣମାନେ 4 ମାସ ଭିତରେ କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ 20,000 ଟଙ୍କା ବୋନସ୍ ମିଳିବ। ତା ସହିତ ମଧ୍ୟ ଏଠାରେ ଆପଣଙ୍କୁ କୁହାଯାଇଛି କି ପ୍ରତ୍ୟେକ ହିତାଧିକାରୀଙ୍କୁ ସହାୟତା ପ୍ରଦାନ ପାଇଁ ନିମ୍ନଲିଖିତ ନୋଡାଲ ଅଫିସର ନିଯୁକ୍ତ ହୋଇଛନ୍ତି। କୌଣସି ସମସ୍ୟାର ସମାଧାନ ନିମନ୍ତେ ଉକ୍ତ ନୋଡାଲ ଅଫିସରଙ୍କୁ ଯୋଗାଯୋଗ କରିପାରନ୍ତି। ତ ଆପଣମାନଙ୍କର ଯଦି ୱାର୍କ ଅର୍ଡ଼ରକୁ ନେଇ କିଛି ଅସୁବିଧା ଥାଏ ବା ଆପଣଙ୍କର ଘର କରିବା ଟାଇମ୍ରେ କିଛି ଅସୁବିଧା ହେଉଥାଏ ବା କିଛି ଆପଣଙ୍କର ଡାଉଟ୍ ଥାଏ, ତାହେଲେ ଆପଣ ଯେଉଁ ନୋଡାଲ ଅଫିସର ସହିତ ମଧ୍ୟ ଆପଣମାନେ କଣ୍ଟାକ୍ଟ କରିପାରିବେ। ତ ନୋଡାଲ ଅଫିସରଙ୍କର ନେମ୍ ଏବଂ ତାଙ୍କର ମୋବାଇଲ ନମ୍ବର, ସମସ୍ତ ଇନଫର୍ମେସନ୍ ଆପଣମାନେ ନିଜ ପଞ୍ଚାୟତ ଅଫିସରେ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଏହାକୁ ଯଦି ଆପଣମାନେ ପ୍ରିଣ୍ଟ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କେମିତି କରିବେ? ଦେଖନ୍ତୁ, ଏଠାରେ ଆପଣଙ୍କୁ ଡାଉନଲୋଡ଼ ଅପସନ୍ ଦିଆଯାଇଛି। ତ ଡାଉନଲୋଡ଼ ବଟନ୍ରେ କ୍ଲିକ୍ କରି ଆପଣମାନେ ଏହାକୁ ପ୍ରିଣ୍ଟ ମଧ୍ୟ କରି ନିଜ ପାଖରେ ରଖିପାରିବେ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ରେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଣ୍ଡରରେ ଆସିଥିବା ଫାଇନାଲ୍ ୱାର୍କ ଅର୍ଡ଼ରକୁ ଚେକ୍ କରିପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଓ ଆପଣମାନେ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲ ଭିଡ଼ିଓ ଅପଡ଼େଟ୍ ହେବ ଆପଣମାନେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.